କେହି ଖୋଲା ଆକାଶ ତଳେ ରହିବେ ନାହିଁ। ଚିକିତ୍ସାରେ କାହା ପାଇଁ ଅର୍ଥ ବାଧକ ସାଜିବନି, ଯାହା ସରକାରଙ୍କ ପ୍ରତିଶ୍ରୁତି ରହିଛି। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଏହି କଥାର ଡିଡିମି ପିଟୁଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ କାହାଣୀ ଦେଖାଇବାକୁ ଯାଉଛୁ, ତାହା ଉପାନ୍ତ ଜିଲ୍ଲାରେ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଅନେକ ଯୋଜନାର ମୁଖା ଖୋଲିଦେବ। 3 ଫୁଟ ଉଚ୍ଚର ପଲିଥିନ୍ ତିଆରି ଘର, ଆଉ ଏହା ମଧ୍ୟରେ ବସବାସ କରନ୍ତି ଗୋଟିଏ ଅସହାୟ ପରିବାର। ପରିବାର କହିଲେ 8 ବର୍ଷର ଝିଅ, ମା ଓ ରୋଗିଣା ବାପା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ। ରୋଗିଣା ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ସରିଗଲା ସବୁ ସମ୍ପତ୍ତି, ବିକ୍ରି ହୋଇଗଲା ନିଜ ଝାଟି ମାଟି ଘର। ଆଉ ଏହାପରେ ନିଜର ସର୍ବସ୍ୱ ହରାଇ ଏହି ଅସହାୟ ପରିବାର ବର୍ତ୍ତମାନ ଏକ ପରିତ୍ୟକ୍ତ ସ୍ଥାନରେ ଦୁର୍ବିସହ ଜୀବନ ବିତାଉଛନ୍ତି। ପେଟରେ ଭୋକ ମେଣ୍ଟାଇବା ସକାଶେ ନିଜର ଆସବାବପତ୍ର ବିକ୍ରି କରିବାକୁ ପଡୁଛି ଏହି ଅସହାୟ ପରିବାରକୁ। ଅସହାୟଙ୍କ ସହାୟତା କରିବା ସକାଶେ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ହେଁ ଏହି ପରିବାର ପାଇଁ କୌଣସି କାର୍ଯ୍ୟରେ ଆସୁନି। 4 ବର୍ଷ ହେବ ରୋଗରେ ପୀଡ଼ିତ ଅଛନ୍ତି MV 43 ଗ୍ରାମର ପରିମଳ ବିଶ୍ୱାସ। ପେଶାରେ ସେ ଜଣେ ଦିନ ମଜୁରିଆ। ନିଜର ଚିକିତ୍ସା ନିମନ୍ତେ ନିଜର ଓ ପରିବାରର ସର୍ବସ୍ୱ ହରାଇ ବସିଛନ୍ତି। ସରକାରୀ ସହାୟତା ସକାଶେ ଏ ଅଫିସରୁ ସେ ଅଫିସକୁ ବୁଲି ବୁଲି କ୍ଳାନ୍ତ ହୋଇ ପଡ଼ିଛନ୍ତି ପରିମଳ। ଏ ଖବର ଶୁଣି ମାଲକାନଗିରି ସହରର ବିନୋଦ ତିୱାରୀ ନାମକ ସହୃଦୟ ବ୍ୟକ୍ତି ତାଙ୍କର ପରିବାରର ଭରଣ ପୋଷଣ ନିମନ୍ତେ 20,000 ଟଙ୍କାର ଆର୍ଥିକ ସାହାଯ୍ୟ କରିବା ସହ ପରିମଳର ଚିକିତ୍ସା ନିମନ୍ତେ ସରକାର ଖର୍ଚ୍ଚ ବହନ କରିବା ନିମନ୍ତେ ଆମ ମାଧ୍ୟମରେ ସରକାରଙ୍କଠାରେ ଗୁହାରି କରିଛନ୍ତି। ପ୍ରଶାସନ ଚିକିତ୍ସା ସାଙ୍ଗକୁ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେଲେ ପରିବାର ଉପକୃତ ହୋଇପାରିବେ। କାଲିମେଳାରୁ ସ୍ୱରୂପ ସର୍ଦ୍ଦାରଙ୍କ ରିପୋର୍ଟ, ଚେତନା ମିଡିଆ।